ଆସୁଛି କ୍ୟାମେରାଟା ନା ଖରାରେ?
ଆରେ ଆରେ।
ପଇସା ଦେଇକି ଆଣିଛି ନା।
ନା ନା, ମତେ ଲାଗିଲା ଚାଉଳ ଦେଇକି ଆଣିଛୁ। କିନ୍ତୁ ଗାଇସ୍, ନିର୍ଯାତନା ନିର୍ଯାତନା। ଏଇଟା ହେଉଛି ଆମର ସୁନ୍ଦର ଶସ୍ତା ଗାର୍ଡେନ। ଆରେ, ବ୍ଲଗର ପଛର ରହସ୍ୟ, ମଣିଷ ମାରିଲେ ମୋହିନୀ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Mohini Life Capture. ତ ଶନିବାର ରବିବାର 2 ଦିନ ବି କଲେଜ ଛୁଟି ଥିଲା ନା, କଲେଜ ଛୁଟି ନାହିଁ, ଶନିବାର ଦିନ ଆମେ ଯାଇନଥିଲୁ କଲେଜ, ଆଉ ରବିବାର ତ ରବିବାର ହିଁ ରହେ। ସେଥିପାଇଁ ମୁଁ ମୁଣ୍ଡରେ ତେଲ ଲଗାଇ ଦେଇଥିଲି। ଏବେ ସେଥିପାଇଁ ମୁଣ୍ଡ ଧୋଇକି ବସିଛି ଖରାରେ। ତାପରେ ବାହାରିକି ଯିବା କଲେଜ। ଆଉ କଲେଜରେ କ'ଣ କ'ଣ କରୁଛି ଆଜି ମୁଁ ସବୁକିଛି ଦେଖେଇବି। ଆଜି ଡେଟା ଦେଖେଇବି ମୁଁ କଲେଜ ଟାଇମ୍ରେ ମୁଁ କ'ଣ କ'ଣ କରେ, କେମିତି ଯାହା ବି କରେ ସବୁ ଦେଖିବେ। ଆପଣମାନେ କନେକ୍ଟ ହେଇକି ରୁହନ୍ତୁ ଆଣ୍ଡ ଭିଡ଼ିଓକୁ ଦେଖିବା ଆଗରୁ ଆଗେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ତାପରେ ଯାଇକି ଭିଡ଼ିଓ ଦେଖନ୍ତୁ। ଏତେ ସମୟ ମୁଁ ଖରାରେ ବସିଲି, ହେଲେ ମୋ ଚୁଟି ଶୁଖିଲାନି ଲାଷ୍ଟକୁ। ଏତେ ସମୟ ନାହିଁ, ବେଶୀ ସମୟ ଖରାରେ ବସିଲେ ମୋ ମୁଣ୍ଡ ବିନ୍ଧେ, ତ ସେଥିପାଇଁ ମୁଁ ହେୟାର ଡ୍ରାୟର୍ ମାରିବି। ଆଉ ସାଙ୍ଗମାନେ, ଏଇଟା ଦେଖନ୍ତୁ, କୃଷ୍ଣ ରାଧା, କୃଷ୍ଣ ରାଧା, କୃଷ୍ଣ ରାଧା। ତାପରେ ମୁଁ ବେଶୀ ହାଲକା ହାଲକା, ବେଶୀ ମାନେ ପୁରା ଶୁଖେଇ ଦିଏନି, କାହିଁକିନା ପୁରା ହିଟ୍ ଦେଲେ ବି ଚୁଟିଟା ପୁରା ଖରାପ ହେଇଯିବ। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ବାସ୍ କରିବି, ତାପରେ ନ୍ୟାଚୁରାଲ୍ ପବନରେ। ବାସ୍ ଏତିକି ଏତିକି ମୁଁ ଡ୍ରାଏ କଲି, ବେଶୀ ଆଉ କରିବିନି, କାହିଁକିନା ମୋତେ ଭଲ ଲାଗେନି ଚୁଟିରେ ବେଶୀ ହିଟ୍ ଦେବାକୁ। ଚୁଟିରେ ମୋତେ କିଛି କରିବାକୁ ଭଲ ଲାଗେନି। ଟିକେ ରକଟା ଛଡ଼େଇଦେବା। ରକଟା ତ ଏତେ ହୁଏନି, କାହିଁକିନା ଓଦା ବି ଅଛି ବି ଏକରେ। ଆଉ ହଁ, ଆପଣମାନେ ଯଦି ଚାହୁଁଛନ୍ତି ମୁଁ କେଉଁ ସେରମ୍ ୟୁଜ୍ କରେ, ଏତେ ତ ରକଟା ନାହିଁ, ଆଉ ଟିକେ ଗଲେ କରିବା। ସେରମ୍ଟା ଏଇ ସେରମ୍ ଷ୍ଟ୍ରେକ୍ସ, ଏଇ ସେରମ୍ଟା ୟୁଜ୍ କରେ। ଏବେ ତ ଫିଲହାଲ ପାଇଁ ଏବେ ତ ସରିଯାଇଛି, ଟିକେ ହିଁ ଅଛି, ଟିକେ ଅଛି। ଆଉ ସାଙ୍ଗମାନେ, ମୁଁ ଭାବିଛି କି ଏବେ ଯେଉଁ ଅପ୍ ଡାଉନ୍ ଅପ୍ ଡାଉନ୍ କରି ମୁଁ ଭିଡ଼ିଓ ପୋଷ୍ଟ କରେ, ଏବେ ପୋଷ୍ଟ କରିବି, ପୁଣି ମାସେ ପରେ କି ସପ୍ତାହେ ପରେ, ତ ମୁଁ ଭାବିଛି ଏଥର ୱିକଲି ଯାହା ହେଲେ ବି 2ଟା ବ୍ଲଗ୍ ପୋଷ୍ଟ କରିବି। ବାସ୍ ଦେଖାଯାଉ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଣ୍ଡ ଏମିତି ଭଲ ପାଇବା ଟୋଟାଲି ବି ଦେଉନାହାନ୍ତି, କାହିଁ ମିଛ କହିବି, ଭଲ ପାଇବା ଟୋଟାଲି ଦେଉନାହାନ୍ତି ମୋତେ। ସର୍ଟସରେ ଯେମିତି ମୋର ଭ୍ୟୁଜ୍ ଯାଉଛି, ଯେମିତି ସବସ୍କ୍ରାଇବର ଗେନ୍ ହେଉଛି, ସେମିତି ଲଙ୍ଗ୍ ବ୍ଲଗ୍ରେ ହେଉନି। ସେଥିପାଇଁ ମୋତେ ଭଲ ବି ଲାଗେନି ଲଙ୍ଗ୍ ବ୍ଲଗ୍ ବନେଇବା ପାଇଁ, ବେଶୀ ଟାଇମ୍ ଟେକେନ୍, ତାପରେ ଆମର କ'ଣ ଏଡ଼ିଟିଂ ବି କରିବାକୁ ବି ଟାଇମ୍ ଲାଗେ, ତ ସେଥିପାଇଁ ମୋତେ ଲଙ୍ଗ୍ ବ୍ଲଗ୍ ବନେଇବାକୁ ଭଲ ଲାଗେନି। ବଟ୍ ମୁଁ ଭାବୁଛି ଏଥର ବନେଇବି ଆଣ୍ଡ ଯଦି ଭଲସେ ଗ୍ରୋ କଲା ତ ମୁଁ କଣ୍ଟିନ୍ୟୁ କରିବି। ତ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚୋରଣୀ ଭଳିଆ ହଉଛି, ମୁଁ ଦେଖିଲି ଅନେଇଛି।
ଦେଖିଦେଇ।
କ'ଣ କିରେ, କ'ଣ କିରେ?
ବାଡ଼ଉଛୁ।
ହଉ।
ବଡ଼ ଲୋକ, ତୋ ହାତ ଲିପଷ୍ଟିକ୍ ଲାଗି। ଭଲ ହେଇଛି, ଭଲ ହେଇଛି। ଏ ଦେଖ, ମୁଁ ଚୁଟି କାଟି ଦେଇଛି।
ଚୁଟି କାଟି ଦେଇଛୁ?
ମାନେ କ'ଣ ତୁ ଇନଡାଇରେକ୍ଟଲି ସାଇକୁ ନିର୍ଯାତନା ଦଉଛୁ? ଦେଖନ୍ତୁ ଗାଇସ୍, ନିର୍ଯାତନା ନିର୍ଯାତନା।
ତୁ ବହୁତ ଓଡ଼ିଆ କହୁଛୁ। ହଁ।
24 ପଳେଇଲା ଗାଇସ୍।
ଓ ସରି।
ହ୍ୟାଲୋ ଗାଇସ୍, ମୁଁ ବସରେ ବସିଲି, ବସରେ ବସି ଗାଡ଼ି ଚଲଉଛି।
ଏ ବଢ଼ିଆ ଆସୁଛି କ୍ୟାମେରାଟା ନା ଖରାରେ?
ଆରେ ଆରେ।
ପଇସା ଦେଇକି ଆଣିଛି ନା।
ନା ନା, ମତେ ଲାଗିଲା ଚାଉଳ ଦେଇକି ଆଣିଛୁ।
ଚାଉଳ।
କ'ଣ ଗୋଟେ ନାଇଁ, ଚାଉଳ ଦେଇକି।
Ice cream, ice cream.
ଆରେ ନା।
ମୁଁ ଗାଁରେ ଥରେ କ'ଣ କରିଛି ଜାଣିଛୁ? କିଲେ କିଲେ ଚାଉଳ ବିକି ଆଇସ୍କ୍ରିମ୍ ଖାଇଥିଲି। ଏକଲା ଖାଇନଥିଲି ବା, ବାଣ୍ଟି ଦେଇଥିଲି। ତାପରେ ମମିଠୁ ଶୁଣିଲି, ମାଗିଛି କହିଲେନି, ସିଏ ପୁଣି କ'ଣ କହିବ?
ଆରେ ଦେଖୁନୁ, ଆରେ ଏଇଟା ପକେଇବୁ?
ହଁ।
ଆରେ ତୁ ଗୋଟେ କ'ଣ କହିବ?
ସାଇ କହୁଛି ଚାଉଳ ଦେଇକି ଏଥର ସିଲେଇ କରିବ। ଦରଜିକୁ ଏ ରହ ବେ, ଚିଲଉଛି।
ସୋରିଷ ତେଲ ଗୋଟେ।
ଦରଜିକୁ ଇଏ ସୋରିଷ ତେଲ ଦେଇକି ସିଲେଇ କରିବ, ଇଏ ଚାଉଳ ଦେଇକି ସିଲେଇ କରିବ।
ସୋରିଷ ତେଲ ଦେବ କହୁଛି ଆଉ ମୁହଁ ଟିକେ।
ମୁଁ ଡାଇରେକ୍ଟ କପଡ଼ା ପକେଇଦେବି ତା ସେ ଯୋଉ ଟେଲର ମେସିନ୍ ଉପରେ ମୁଁ ସିଲେଇ କର।
କରିବ ନା ନାଇଁ? ବହେ ମାରିବି ତତେ।
ଏ ମୁଁ ଆଜି ମୁଣ୍ଡ ଧୋଇଛି, ମୁଣ୍ଡ ଧୋଇଛି ଆଜି।
ହଁ, ଜଣା ପଡୁଛି। ଏ ତୁ କେବେ ମୁଣ୍ଡ ଧୋ? ମୁଁ ତ କେବେ ମୁଣ୍ଡ ଧୁଏନି। ଓହୋ, ଆକ୍ଚୁଆଲି।
ଏଇଟା ତୁ ଗାଲ ଯୋଉ ନୁହଁ, ଏଇ ସେଇ।
ମୁଁ କେବେ ମୁଣ୍ଡ ଧୁଏନି।
ଫୋନ୍ ଦେଇଦେ, ଧରିଛୁ। ଫୋପାଡ଼ି ଦେବି, ଦେଖିବୁ, ତୋ କଥା ଛଡ଼େଇଦେବି। ଚିହ୍ନିନୁ ରେ ଝିଅ ମତେ।
ସାଙ୍ଗେ ସାଙ୍ଗେ ତଳେ ବସିଥିବ।
ଏଇଟା କ'ଣ? ସଞ୍ଜୀବନୀ ବାଟିକା।
ଏଇ ସଞ୍ଜୀବନୀ ବାଟିକାରେ ବସିଥିବ, ଚାଲ।
ଏ ନାଇଁ ରେ, ସେ ଖରା ହଉଥିବ।
ଏଇନେ 11ଟା ବାଜିଛି ମାତ୍ର।
ଏତେ ଜଲ୍ଦି କାହିଁ ଆସିବା? ଏଇ ଆସିଲେ। ଏଇଟା ହେଉଛି ଆମର ସଞ୍ଜୀବନୀ ବାଟିକା। ମାନେ ଆମେ ଏତେ ସିନସିୟର ପିଲା।
ଆମର ଗାର୍ଡେନ କରୁଛୁ।
ଆମେ ହଁ, ଚାଲ।
ଆମେ ଏତେ ସିନସିୟର ପିଲା ଯେ ଅଧଘଣ୍ଟା ଘଣ୍ଟେ ଆଗରୁ କ୍ଲାସ୍ ଆଗରୁ ପଳେଇ ଆସୁ।
ଏଇଟା ହେଉଛି ଆମର ସୁନ୍ଦର ଶସ୍ତା ଗାର୍ଡେନ।
ଜୋରେ ଚିଲା, ଶୁଭିବନି।
ଏଇଟା ହେଉଛି ଆମର ସୁନ୍ଦର ଶସ୍ତା ଗାର୍ଡେନ। ଆରେ, ଯୋଉଠିକି ଆପଣଙ୍କୁ
ଖାଇଛୁ ତୁ? କେତେ ଦିନ ଖାଇନୁ କହିଲୁ?
ଖାଇନି ନୁହେଁ, ଆକ୍ଚୁଆଲି ଏଠି ସବୁ ପିଲା ବସୁଛନ୍ତି ନା।
ଆଉ ତ ଲାଜ କ'ଣ?
ସେଇଠି ବସିବା, ସେଇଠି।
ଆମର ଯଦି ଏଠି 1 ମିଲିୟନ୍ ଭ୍ୟୁଜ୍ ପଳେଇଲା।
ଆରେ।
ତ କୋଟିଏ ଟଙ୍କା ଖଣ୍ଡେ ପଳେଇ, ଏତେ ଆସିବନି ବାପରେ।
ଡଟି।
ହଁ, ଚାଲ, ଆଉ ଗୋଟେ ଚେଞ୍ଜ।
ଏପଟୁ ଆସି ବସିବ, ଡଟି ନା ହଟି।
ଦେଖୁନୁ କ'ଣ ହେଇଛି।
ଆରେ, କେତେ ଆମ୍ବ! ଏଇଠି ବସିବା, ଆଉ କୋଉଠି ବସିବା?
ଏଇଟା ଟିକେ ସଫା ହେଇଛି।
କି ଭାଇ, ମସ୍ତ ହେଇଛି ଆମ୍ବ, ସୋ କ୍ୟୁଟ୍ ଆମ୍ବ। ଆମ୍ବ ସେଇଠି ବସିବା ନହେଲେ ଏତେ ଖରା।
ଆମ୍ବ, ଆମ୍ବ।
କୋଉଠି ବସିବା ଗାଇସ୍? ଏଇଠି ବସିନୁ ଗାଇସ୍।
ଦେଖ ଆମ୍ବ।
ଏଠି ବି ଗୋଟେ ସଫା ଆମ୍ବଟେ ପଡ଼ିଛି। ହଁ, ଏଇଟାକୁ ନା ବ୍ଲେଡରେ କାଟିକି ଦେଖିବା ଭିତରେ କେମିତି ଅଛି।
ହଁ, ବଟନୀ ଷ୍ଟୁଡେଣ୍ଟ ନା। ବ୍ଲେଡ୍ ଅଛି ତୋ ପାଖରେ? ମୋ ପାଖରେ ବି ଅଛି।
ପେସେଣ୍ଟ ଲୋକ ଆଗ ବସ।
ବ୍ଲେଡ୍ ବାହାର କଲା, ଏବେ ଆମ୍ବକୁ କାଟିକି।
ରହ, ମୁଁ ବ୍ଲେଡ୍।
ଏଠି ପାଣି ପଡୁଛି ପରା, ଟିକେ ସାଡ଼କୁ ଚାଲୁନ।
ଓ ହେଇ, ବ୍ଲେଡ୍ ନାହିଁ।
ବ୍ଲେଡ୍ ନାହିଁ? ଦେବି?
ହଁ।
ରହିଥା। କାମ ଧନ୍ଦା ତ କିଛି ନାହିଁ, କ୍ଲାସ୍ ଅଧ ଜଲ୍ଦି ପଳେଇ ଆସିଛେ। ଏ ଦେଖ, ଜଣା ପଡ଼ିଲା ଏଇଟା ବଟନୀ ଷ୍ଟୁଡେଣ୍ଟ। ଏ ହାତ କଟିଯିବ, ପୁରା ନୂଆ ବ୍ଲେଡ୍ଟା। ମୋ ବ୍ୟାଗ୍ରେ ସବୁବେଳେ ବ୍ଲେଡ୍ ରହେ, ମାନେ କେତେବେଳେ କଟାକଟି କ'ଣ ମଣିଷ ମାରେ ନା କ'ଣ?
ଭାଇ, ଦେଖନ୍ତୁ ବ୍ଲଗର ପଛର ରହସ୍ୟ, ମଣିଷ ମାରିଲେ ମୋହିନୀ।
ହଁ, ଆବେ କେତେବେଳେ କଟାକଟି ହୁଏ ନା ପ୍ରାକ୍ଟିକାଲ। ଜାଣିଛୁ କାହିଁକି ମିଛ କହିଲୁ? କ'ଣ ପାଇଁ ସରିଗଲା? It's okay.
ଆରେ।
ଏଇଟା ଖରାପ ହେଇଯାଇଛି ବେ।
ନା ନା, ସେଟା କାଟିଦେବୁ।
ସେଇଟା
ପୁରା ଅଛନ୍ତି ଆମର ଏଠି ଆମ୍ବ କଟାଳି। ତୁ ଗୋଟେ
ତୁ ଆମ୍ବ କଟେଇକି ବିକ୍ରି କରୁନୁ।
ଅନେଇଛି, ମାନେ ଯେମିତି ସତରେ ପ୍ରଥମ ଥର ଆମ୍ବ ଦେଖୁଛି।
ବାସ୍ନା କିନ୍ତୁ ଭଲ ହଉଛି ବେ।
ମୋତେ ଥଣ୍ଡା ପୁରା, କିଛି ବାସ୍ନା ହଉନି।
ନା, ବାସ୍ନା ଭଲ ହଉଛି।
ଆରେ ଆରେ।
ଆମ୍ବ ଦେଖେଇଲୁ।
ଇଏ କି ଅଭଦ୍ର!
ଭାଇ ଆସୁନି, ସେଥିପାଇଁ ଅଭଦ୍ର କହୁଛୁ। ହି ହି। ଏଇଟା ଭଲ ଅଛି, ଏଇଟା ବଢ଼ିଆ ହେଇଛି। ମୁଁ ଯୋଉଟା ଦେଇଥିଲି ନା।
ଦେଖ, ମାନେ ସାଙ୍ଗେ ମୁଁ ଯୋଉଟା ଦେଇଥିଲି ନା।
ଆରେ, ଏଇଟା ମୁଁ ଦେଇଥିଲି। ମୁଁ ଦେଇଥିଲି ନା ଏଇଟା। ସେକି ଦେବି ଯେ ତଳେ ଦୁମ୍ କିନା ହେଇ ପଡ଼ିବ। ଏଇ ସେଇଟା ଗୋଟେ ଆଣିବୁ, ଏଇ ସେଇଟା ଗୋଟେ ଆଣିବୁ, ବଡ଼ଟେ।
ବଡ଼ଟା, ହଁ, ସେଇଟା ଆଣିଲୁ।
ଭିକାରୀ ଭଳିଆ ହଉଛି ଦେଖ।
ଗୋଟେ ଗୋଟେ ଗଳି
ଏ କଷ ଲାଗିବ, ହାତ ଧୋ, ଏ ହାତ ଧୋ।
ସେଟା ପାଣି ଲାଗିଛି, ପାଣି।
ନାଇଁ, କଷ ପେପର ନାଇଁ, ତୁ ହାତ ଧୋ, ଘା ହେଇଯିବ ଆଉ ଏକ୍ଜାମ ଲେଖିପାରିବୁନି।
ସେମିତି କହିଲୁଣି ମାନେ।
ଟେଷ୍ଟ କେମିତି ଥିବ?
ଟେଷ୍ଟ ଆମ୍ବ ଭଳିଆ ଥିବ, ଆଉ କାହା ଭଳିଆ ଥିବ?
ଏଇଟା ସାଇ, ଏଇଟା ଟିକେ ଧୋଇଲୁ ଦେ, ଏଇ ପିସ୍ଟା।
ର, ମୁଁ ଆମ୍ବଟାକୁ ଘଷି ଦଉଛି।
ର, ମୁଁ ଚୋପାଟା ଛଡ଼େଇ ଦିଏ।
ଏଇଟା ଟିକେ ଧୋଇଲୁ, କଷ ଗୁଡ଼ା ରହ।
ଦେଖ ଦେଖ ତମ
ଆମ୍ବ କଷ। ଆରେ, ବ୍ଲଗର ମାନେ ସବୁ ପ୍ରକାର ଟ୍ୟାଲେଣ୍ଟ ଥିବା ଦରକାର ନା, ଯୋଉଟା କି ମୋ ପାଖରେ ଅଛି।
ହଁ, ମୋ ଜୋତା ଭିତରେ ପୁରେଇ ଦିଅ।
ମୁଁ ପୁରେଇନି ସେ। ହଁ, ଦେ, ଦେଖିକି ହାତ ବି ଧୋଇଦେ। ଗୁଡୁ ଥରେ କ'ଣ କରୁଛି, ମାନେ ଗାଁ ଫଟୋ ଗୋଟେ ଦେଖିବି, ଆମ ଛାତକୁ ପୁରା ଆମ୍ବ ପାଇଛି ହେଲା, ପୁରା ଏଡେ ଏଡେ ଆମ୍ବ ହେଇଥିଲା।
ଖାଇଥିଲି।
ତୁ ଖାଇଥିଲୁ। ଗୁଡୁ ଥରେ ଏମିତି ଦିଟା ପେନ୍ଥା ପେନ୍ଥା କରିଥିଲା, ଏମିତି ଧରିକି ଅଛି, ତା ନାକରେ ପୁରା ନିଶ ହେଇଗଲା।
ଧୋଇଲୁ, କେମିତି ଲାଗୁଛି ଟେଷ୍ଟ?
ଖାଇବୁ ନା କ'ଣ? ନାଇଁ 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 ନାଇଁ, ଛି।
କ'ଣ ଆକୁ ଖାଇବନି? ଆଉ କାଟିକି କ'ଣ କରିବ ତାହେଲେ? ଆରେ, ଦେଖିବା ତାର ଟେଷ୍ଟ କେମିତି ଲାଗୁଛି ବାସ୍।
ତଳେ ପଡୁଛି।
ଧୋଇଲେ ପରା ବୋଧେ। ଆଉ ଆମ୍ବ ଗୁଡାକ ଯେତେବେଳେ ତୁ ସବୁ ଯୋଉ ଆଣୁଛୁ କିଣିକି, ସେ ତଳେ ହିଁ ପଡ଼ିଛି।
ମୁଁ ତ ଦେଖିନି ନା, ସେଥିପାଇଁ ଖାଇନି। ଲାଗୁଛି। ଆରେ, ମତେ ତ କଣ ଖାଇ ଚାଲିଛୁ?
ମସ୍ତ ଲାଗୁଛି ବେ।
ରହ।
ଦେ, ଆମ୍ବ କାଟିବା।
ଶୁଣୁ, ତୁ ଗୋଟେ ଖାଇଲୁ, ସେ ଗୋଟେ ଖାଇଲା, ଆଉ ଗୋଟେ ଲୁଚେଇକି ନେଇଛି ଘରେ ଖାଇବ ବୋଲି।
ଦେଖ ନା, ଖଟା ଲାଗୁଛି ନା? ରଖିଦବୁ, ଖାଇବ। 11ଟା ବାଜିଲାଣି।
ଖଟା ଖଟା।
11ଟା 10।
ଆମେ ଗୋଟେ ରାକ୍ଷୀ ଶୁଣିବୁ। ଆମ ପାଇଁ ରଖିଲୁ?
ସେ ଖାଇବେନି ପରା ତାଙ୍କର ଇଏ। ଆରେ ଆରେ।
ମସ୍ତ ଲାଗୁଛି ଆମ୍ବ।
ଏ ଆମ୍ବ ଦେଖୁଛି କେତେ ରଖିଗଲେ।
ଦୋଳ ପୂର୍ବରୁ କିନ୍ତୁ ଆମ୍ବ ଖାଇବା କଥା।
ହେ, ଆମେ ଗୋଟେ କ'ଣ, ଆମେ ଗୋଟେ କେତେ ଆମ୍ବ।
ଭଲ ଲାଗୁଛି ନା ଆମ୍ବଟା? ନା ନା।
ମୁଁ କିନ୍ତୁ ମାନେ କ'ଣ, ଘରକୁ ଆସେନି ବୋଲି ଖାଇନି। ସେମିତି ଏମିତି ସୁବିଧା ପାଇଲେ ମୁଁ ଦାବି ଦେବି।
ସୁବିଧା ପାଇଲେ ମୁଁ।
ଆରେ, ମୋତେ ଖଟା ଏତେ ଭଲ ଲାଗେନି। ସେମିତି ସାଙ୍ଗରେ ମିଶିକି। ଆବେ, କ'ଣ କରିବା କହିଲୁ? ଲଙ୍କା ଲୁଣ ଲଗେଇକି କେବେ ଗୋଟେ ଆଣିବା। କେବେ କ'ଣ, ଏବେ କଲେଜ ଆସିବାନି?
ହଁ, ତା ଏକ୍ଜାମ ପରେ ଗୋଟେ।
ତାହେଲେ କାଲି ଆସିବା, ଲଙ୍କା ଲୁଣ ମଡ଼ିକି ଖାଇକି ଯିବା।
ଆମ୍ବ ଖାଇବାକୁ କଲେଜ।
କଲେଜ ଆସିବା, ଏକ୍ଜାମ ଯାଉଛୁ କି?
ଏମିତି ଖାଇବାର ମଜାଟା ହିଁ ଅଲଗା।
ଏଇଟା ଫୋପାଡ଼ି ଦଉଛି, ଏଇଟା ଭଲ ନଥିଲା। ୟମି।
ଯିଏ ଦୂରରୁ ଦେଖିବ କହିବ କିଏ ଗୋଟେ ବସିଛି ଭୂତ ଭୂତ।
ୟାଦ ହିଁ ଭୂତ।
ଆବେ ମତେ ଦେଖି ମୁଁ ଚୁଟିଟା ଖୋଲା କରିଦେଲି ନା, ଓଦା ଅଛି, ମୁଁ ଶୁଖିନି।
ମୁଁ କହିଲି ଭୂତ।
ତାପରେ ଆମେ ବି ଫେମସ୍ ହେଇଯିବୁ ତ ଭୂତ ସହ ବସିକି।
ଆରେ ହଁ ରେ, ଠିକ କଥା।
ଭୂତ ସାଙ୍ଗରେ, ଭୂତ ସହିତ ସାଥୀ ନା କ'ଣ ଗୋଟେ ମୁଭି ନଥିଲା?
ଭୂତ ସହ ବସିକି ଆମ୍ବ ଖାଇବୁ।
ମିତ ବସିଛି ଭୂତ ନା?
ମିତ ବସିଛି ଭୂତ ସାଙ୍ଗରେ, ହଁ।
ହଁ, ସେଇଟା ଆମର।
ମିତ ବସିଛି ଭୂତ ସାଙ୍ଗରେ।
ଆରେ ଆରେ ଆରେ, ଅଧା କାଟି ସାରିଲାଣି।
ବୋଲୋ, ଆମେ ମ୍ୟାଥ୍ କ୍ଲାସ୍ ପାଇଁ ଟିଙ୍ଗ ଟିଙ୍ଗ।
ଆରେ ଆରେ,
ଆଉ ଏଇଠି ମୁଁ ଦେଖାଉଛି ବୋଲେ। ଗେଁ ଗେଁ ହେଉଛି। Math class, math class, ma'am ଆସିନାହାନ୍ତି, ହବନି।
ନହେଲେ ମୁଁ ଏଠି ବସିବି।
ଓହୋ, ଆମର ସରିଗଲା ମ୍ୟାଥ୍ କ୍ଲାସ୍। ଖରାରେ ମସ୍ତ ଲାଗୁଛି ଫୋନ୍ଟା। ଯାଉ, ପଇସାଟା କାମ ଦେଲା, ପଇସାଟା ଉଠିଗଲା।
ଦେଖ, ଉଠିଗଲା।
ବଢ଼ିଆ ଆସୁନି?
ଏପଟଟା ଖୋଲା ଥିଲେ ବି ପଳେଇ ଯାଇଥାନ୍ତି, ଏଇଟା ବି ବନ୍ଦ।
ଆମର ଏବେ ମ୍ୟାଥ୍ କ୍ଲାସ୍ ସରିଗଲା, ତାପରେ 2ଟା ଅନର୍ସ ଅଛି। ଏବେ 12:30 ବାଜିଲା, 2ଟା କ୍ଲାସ୍ ସରିବ 2:30ରେ, ତାପରେ ଘରକୁ ଛୁ
ଛୁ।
ଛୁ ମନ୍ତର। ଏଇଟା କାହିଁ ତାଲା ପକେଇ ଦେଉଛନ୍ତି?
କେଜାଣି, ଏଇପଟେ ହେଲେ ବି
ମୁଁ ଏପଟେ ସାଙ୍ଗେ ସାଙ୍ଗେ ପଳାନ୍ତି। ଆମ କଲେଜରେ ସବୁ ଖାଲି କଲେଜର ପର୍ଦ୍ଦାଫାଶ କରୁଛି, ସବୁ ଜାଗାରେ ତାଲା ପକେଇ ଦେଉଛନ୍ତି।
ସବୁ ଜାଗାରେ ମାନେ ବାଟ ଅଛି ଯିବା ପାଇଁ, କିନ୍ତୁ ସବୁଆଡ଼େ ତାଲା।
ଆଗରୁ ଯେତେବେଳେ ଆମେ ଫାଷ୍ଟ, ଆରେ ବାଟ ଆମର ଯେତେବେଳେ ଦେଖିଲୁ ଫାଷ୍ଟ ଇୟର୍ରେ ଆମେ ଆସିତେ ୱାସରୁମ୍ ତାଲା ପକେଇ ଦିଅନ୍ତି। ଆରେ ଭାଇ, ୱାସରୁମ୍ ତାଲା ପକେଇଦେଲେ ଆମେ ଯିବୁ କେମିତି?
ସେତିକି ଭାଇ, ମୁଁ +2 ଟାଇମ୍ରେ ବୋଧେ ଅଧା ଟାଇମ୍ ମୁଁ ସେଠିକି ଯାଏ ୱାସରୁମ୍।
ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ।
ସେଠି ନୁହେଁ, ସେଟା ତ ଏବେ ଏବେ ମାନେ ହେଲା ସବୁ, ମାନେ ସେଠି ସେ ଯୋଉ ଶୌଚାଳୟ 5 5 ଟଙ୍କା ଦେଇକି ଯାଉ।
ଓ ଆରେ, ଏପଟେ ତାଲା ପକେଇଦେଲେ ତ ଯୋଉ ଯାହାହେଲେ ତ ଯିବ ନା ନାହିଁ ଏମର୍ଜେନ୍ସି।
ହଁ, ଏ ସେଠିକି ଯିବୁ ଆମେ।
ଆମ କଲେଜ ଏମିତି।
ୱାସରୁମ୍ ଅଛି କିନ୍ତୁ ସବୁଠି ତାଲା।
ତାକୁ କିଏ ଗୋଟେ ତାପରେ ଦେଖିବ ସବୁ କମେଣ୍ଟ କରିବେ, ଏମିତି କଲେଜ ନାଁରେ କହୁଛ କି ଭିଡ଼ିଓ ନେଇକି ପକେଇ ଦେଇକି କ'ଣ କହିବ? ଯାହା କରୁଛ କର, ମୋର ଭଲ ଭ୍ୟୁଜ୍ ଯିବ।
ଆରେ ଦେଖ ନା,
ମୋ ନେଲ୍ ପଲିସ୍ଟା ବି ଭଲ ଲାଗୁଛି ନା କ୍ୟାମେରାରେ?
ଆରେ ଆରେ, ଏଇପଟେ ପଳେଇବା।
ଆମ କଲେଜରେ ATM ଅଛି। ଆମ ପାଖରେ ପଇସା ନାହିଁ, ସେଇଟା ଅଲଗା କଥା।
ଆପଣ ଦେଖିନଥିବେ, ମୁଁ ଜାଣିଛି।
ହେଇ SBI ATM। ଆମ ପାଖରେ ପଇସା ନାହିଁ, ସେଇଟା ଅଲଗା କଥା, କିନ୍ତୁ ଆମ କଲେଜରେ ATM ଅଛି, ବ୍ୟାଙ୍କ ଅଛି।
ଅଲ୍ the best ଭାଇ।
ଏ ଆମେ ଆକାଉଣ୍ଟ କେବେ ଖୋଲିବା କଲେଜରେ?
ଏଇ
ନହେଲେ ପୁଣି ଯେଉଁ ରିଆଡ଼ମିସନ୍ କରିବାକୁ ପ୍ରୋବ୍ଲେମ୍ ହେବ।
ରିଆଡମିସନ୍ ଭାଇ, ମୁଁ ଚେନ୍
ଏଠି ପଇସା ଆଦାନ ପ୍ରଦାନ ଚାଲିଛି। ବିରିୟାନୀ ଖାଇବ ସାଇ, ମାନେ ଖାଇବନି, ପାର୍ସଲ ନେବ।
ତାକୁ ଦେ ପଇସା।
ଭାତ ନ ଖାଇକି ଯୋଉ ବିରିୟାନୀ ଖାଅନି, ଭଲ ଜିନିଷ ଖା, ଫଳ ଖା, ଭଲ ଜିନିଷ ଖା,
ଆଜି ଆମର ଛୁଇଁ ଭଜା ହେଇଛି। ଦେଖୁନ ତାକୁ।
ଟିକେ ମୋ ବ୍ୟାଗ ରଖ।
ହେଲ୍ଦି ରହିବୁ। ମୋଠୁ ଶିଖ କିଛି।
ହଁ, ନିଜେ ରୋଲ ଚାଉମିନ ସବୁ ଖାଉଛି।
କୋଉଠି ମୁଁ ରୋଲ୍ ଖାଇଲି? ସନ୍ଧ୍ୟା ଆମେ ରୋଲ୍ ଖାଇଛେ?
ନା।
ମିଛ କଥା ଗୋଟା, ଗାଲୁଆ କଥା।
ହେ ପ୍ରଭୁ, 4, 6, 8, ହଁ ଏଇଟା ହେଲା 50 ଆଉ 10।
ଖୁଚୁରା ବେପାରୀ।
ଆରେ ମମି ଯୋଉଟା ଦେଇଛି ମୁଁ ସେଇଟା ଚେଞ୍ଜ କରିବାକୁ ଚାହୁଁନି, ବୁଝିପାରୁଛୁ?
ଦେଖ, ମୁଁ ଫ୍ଲାସ୍ ଲାଇଟ୍ ପକେଇବି ତୋ ମୁହଁକୁ, ହେଲେ କିଛି କାମକୁ ନୁହେଁ ଦିନରେ।
ତ ମୁହଁକୁ ମାରିବି। ହଁ,
ଭେଜ୍ ମାନେ ଥିବ ଭେଜ୍ ପାର୍ସଲ ଗୋଟେ।
ନାଇଁ, ଭେଜ୍ ଗୋଟେ ପାର୍ସଲ ଦେବେ ହେଲା।
ହଁ,
ମଟନ୍ ତ ସେ କହିଛନ୍ତି ନା, ଏଠି ଖାଲି ଚିକେନ୍ ଆଉ ସେ ଗୋଟେ ରାଇତା ରଖିଦେଇଥିବ।
ଆଉ ତାହେଲେ ମଟନଟା କାହିଁକି ଲେଖିଛନ୍ତି?
ସେ ଗୋଟେ ଷ୍ଟାଇଲ୍ ପାଇଁ।
ମାନେ ଲୋକ ଆକର୍ଷିତ ହେଇକି ଯେମିତି ଆସିବେ, ଏଠୁ ମନ ଖରାପ କରିକି ଯିବେ।
ଆରେ
କିନ୍ତୁ ଏଠି ଭେଜ୍ ବିରିୟାନୀଟା ବହୁତ ବଢ଼ିଆ।
ହଁ, ଆରେ ଆରେ,
ମାଗଣା ଦେଇଦିଅନ୍ତେ କି, ଏତେ ଭଲ କହିଲେ।
ହେ ପ୍ରଭୁ।
କଞ୍ଜୁସ କୋଟିକାର। ପଳେଇ ଆସୁଛୁ ଆମେ ବସ୍ ଷ୍ଟପ୍ ବାଣୀ
ତାହେଲେ ମୁଁ ସପିଂ କେବେ ପଳେଇ ଆସିଛୁ ଆମେ ବସ୍ ଷ୍ଟପ୍ ବାଣୀବିହାର।
ଫଟୋ
ବାଣୀବିହାର ବସ୍ ଷ୍ଟପ୍ ଆସିଗଲୁ। ଏଇ ବାଣୀବିହାର ଲେଖା ହେଇଛି ବାଣୀବିହାର
ଏଇଟା ଯିବ ନା?
ହଁ, ଖୋଜି ଏଇ ଆସ ଗାଇସ୍।
64। ବସ୍ ଆସିଲା,